ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର, କିଶୋର ମହାନ୍ତିଙ୍କ ବିୟୋଗ ଖବର ସମସ୍ତଙ୍କ ପାଇଁ ବିଶ୍ୱାସଯୋଗ୍ୟ ମଧ୍ୟ ନୁହେଁ। ଯିଏ ବି ଶୁଣୁଛନ୍ତି ସେ କହୁଛନ୍ତି କିଶୋର ମହାନ୍ତିଙ୍କ ପରି ବ୍ୟକ୍ତି କେବେ ମରିପାରନ୍ତି ନାହିଁ, ସେ ସବୁବେଳେ ପାଇଁ ଅମର ହେଇ ହିଁ ରହିଥିବେ।
ନା, ଠିକ କଥା। କିଶୋର ମହାନ୍ତିଙ୍କର ବିୟୋଗ କି ବିଶ୍ୱାସ କରି ହଉନି। ଏ ଖବରଟା ଯେତେବେଳେ ଆମେ ଶୁଣିଲୁ, ଅବିଶ୍ୱାସନୀୟ ଖବର ବୋଲି ପ୍ରଥମେ ଆମର ଅନୁଭବ ହେଲା। କିଶୋର ମହାନ୍ତି ମୋର ସମସାମୟିକ ରାଜନୀତି କ୍ଷେତ୍ରରେ ଏବଂ ପ୍ରାୟ କଣ୍ଟେମ୍ପୋରାରୀ ପଲିଟିସିଆନ। ମୁଁ ଯେତେବେଳେ ଓଡ଼ିଶା ଯୁବ ଜନତାର ସଭାପତି ଥିଲି, କିଶୋର ବାବୁ ସେତେବେଳେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଭାବରେ ଖୁବ ସୁନାମ ଅର୍ଜନ କରିଥିଲେ ଏବଂ ଅତ୍ୟନ୍ତ କର୍ମନିଷ୍ଠ ଯୁବ ନେତା ଭାବରେ ସେତେବେଳେ ପରିଚିତ ଥିଲେ। ଏବଂ କଂଗ୍ରେସର ଯୋଉ ଅନସ୍ଲଟ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ଭ୍ୟାନଗାର୍ଡ ହିସାବରେ ସେ ତାକୁ ସାମ୍ନା କରିକିରି ଅଣକଂଗ୍ରେସ ରାଜନୀତିର ସେ ଧ୍ୱଜା ଉଡେଇଥିଲେ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର କଂଗ୍ରେସର ପକେଟ ଭିତରେ। ସିଏ ଅମାୟିକ ଲୋକ, ସବୁ ସ୍ତରରେ ସେ କେବଳ ମନ୍ତ୍ରୀ ସିନା ହେଇନାହାନ୍ତି, ସେ ଓଡ଼ିଶା ଲୋକ ବିଧାନସଭାର ସ୍ପିକର ହେଇଛନ୍ତି, ମୁଖ୍ୟ ସଚେତକ ହେଇଛନ୍ତି, ବିଧାୟକ ହେଇଛନ୍ତି, ସଫଳ ବିଧାୟକ ହେଇଛନ୍ତି ଏବଂ ରାଜ୍ୟସଭାକୁ ଯାଇଛନ୍ତି। ଗୋଟିଏ ବିଜୁ ଜନତା ଦଳ ପାଇଁ ଏବଂ ପଶ୍ଚିମ ଓଡ଼ିଶା ରାଜନୀତି ଆକାଶରୁ ଏକ ଉଜ୍ଜଳତମ ଜ୍ୟୋତିଷ୍କ ରାଜନୀତି କ୍ଷେତ୍ରରୁ ଆଜି ଅପସରିତ ହେଲା। ମୁଁ ଅତ୍ୟନ୍ତ ମ୍ରିୟମାଣ ଏବଂ ସିଏ ମୋର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଭଳି ଥିଲେ। ଆମେ ସବୁବେଳେ ଦେଖା ହଉ ଅନ୍ତରଙ୍ଗ ମୁହୂର୍ତ୍ତରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କେବେ ଶେଷ ଥର ପାଇଁ ତାଙ୍କୁ ସାକ୍ଷାତ କରିଥିଲେ? କେବେ ଆପଣଙ୍କ ସହିତ ତାଙ୍କର ଦେଖା ହେଇଥିଲା କିଶୋର ମହାନ୍ତିଙ୍କ?
ଏଇ 2 ବର୍ଷ ଭିତରେ ମୋର ଟିକେ ଡିଟାଚମେଣ୍ଟ ହେଇଯାଇଛି। ଟେଲିଫୋନରେ ଥରେ ଅଧେ ମୁଁ ହୁଏତ କଥା ହେଇଛି। ଝାରସୁଗୁଡ଼ା ତାଙ୍କ ଅଞ୍ଚଳରେ କିଛି ମୋର କାମ, କିଛି ଲୋକଙ୍କର ସହଯୋଗ ଲୋଡ଼ିକିରି ତାଙ୍କୁ ଫୋନ ଫାନ୍ କରିଛି। ନହେଲେ ମୁଁ 2 ବର୍ଷ ହେଲା ଆଉ ତାଙ୍କ ସାଙ୍ଗରେ ମୋର ପ୍ରତ୍ୟକ୍ଷ ଭାବରେ ଦେଖା ହେଇନାହିଁ। ଏଇଟା ଏହା ସତ୍ତ୍ୱେ ଆମ ସମ୍ପର୍କରେ କେବେ ଶିଥିଳତା ହେଇନାହିଁ। ଯେହେତୁ ଆମେ 90 ମସିହା ପୂର୍ବରୁ, କ୍ଷମତାକୁ ଆସିବା ପୂର୍ବରୁ ଏକ 80ରୁ 90 ଯୋଉ ଆନ୍ଦୋଳନ ହଉଥିଲା ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ସେତେବେଳେ ସେ ସମସ୍ତଙ୍କର ସହଯୋଗୀ ଥିଲେ, ସହସାଥୀ ଥିଲେ। ତେଣୁ ଦେଖାହେବା ନ ହେବା ସାଙ୍ଗରେ ମଧ୍ୟ ବୈଚାରିକ, ମାନସିକ, ରାଜନୈତିକ ଐକ୍ୟତା ଆମ ଭିତରେ ପରସ୍ପର ଭିତରେ ଥିଲା ଏବଂ ତାଙ୍କର ଶୂନ୍ୟତା ଏତେ ହଠାତ୍ ବନ୍ଧୁ ଭାବରେ ଭୁଲିବା ସମ୍ଭବପର ନୁହେଁ। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ତାଙ୍କ ପ୍ରତି, ତାଙ୍କ ଅଞ୍ଚଳବାସୀଙ୍କ ପ୍ରତି, ବିଶେଷ କରି ତାଙ୍କ ପରିବାର, ଯେଉଁମାନେ କିଭଳି ଭାବରେ ଦାରୁଣ ଧକ୍କାକୁ ସାମ୍ନା କରିବେ ଜଗନ୍ନାଥ ଶକ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଆଲୋଚନା କରୁଥିଲେ ଏବଂ ଜଣେ ଏଭଳି ବ୍ୟକ୍ତି ଯାହାଙ୍କର ସ୍ଥାନ ଆଉ କେହି ନେଇପାରିବେ ନାହିଁ।